ଭାଇଙ୍କ ହସରେ କେହି ବିଟ୍ କରିପାରିବେନି ଭାଇଙ୍କୁ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇ ଦିଅନ୍ତି। ସେ ଯେତେ ଯାହା ହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଯେତେ କଷ୍ଟ ଥାନ୍ତୁ, ଦୁଃଖ ଥାନ୍ତୁ, ଏନି ଟାଇମ୍ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା ଯେ ଯେତେ ମାନେ ତାଙ୍କଠୁ ଆକ୍ଚୁଆଲି ଗୋଟେ କଥା ଶିଖିବା କଥା ଯେ ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ, କଷ୍ଟରେ ଥାଉ, ଯେତେ ବି ଯାହା ବି ହେଇଥାଉ, କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା କଥା। ସେଇଟା ହଉଛି ସବୁଠୁ ବଡ ଜିନିଷ। ସମସ୍ତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରୁଛନ୍ତି, ସମସ୍ତେ ଖୋଲୁଛନ୍ତି, ହେଲେ ସେ ହେଲେ ପରେ ବି ତାଙ୍କର ମନରେ ଟିକେ ଗର୍ବ ନାହିଁ ଯେ ମୋର 10K ହେଇଯାଇଛି, ଛାଡ କଣ ଅଛି, କିଏ କାହାକୁ ପଚାରିବା, ସେମିତି ତାଙ୍କର ମନରେ ନାହିଁ ତ।
ଝିଅଟି କ'ଣ ଭୁଲ କରିଥିଲା? FM କଲେଜରେ ପାଠ ପଢ଼ିବା, ବାଲେଶ୍ୱରରେ ଯାଇକି ପାଠ ପଢ଼ିବା। ଯେତେବେଳେ ତା ସହିତ ଘଟଣା ଘଟିଥିଲା, ସେତେବେଳେ କେଇଠି ଥିଲେ ରାଜନେତା? କେଇଠି ଥିଲେ ନେତା? କେଇଠି ଥିଲେ? କେହି ବି ନଥିଲେ। ସମସ୍ତଙ୍କୁ ଆଇଡ଼ିଆ ଦେବା ଛୁଆ, ସମସ୍ତଙ୍କୁ ବୁଝେଇ ଦେବା ଛୁଆ ଆଜି ସେ ଦୁନିଆରେ ନାହିଁ। ତାକୁ କିଏ ବୁଝେଇବ? ତାକୁ ବୁଝେଇଲା ବାଲା କେହି ନଥିଲେ। ସବୁ ସେ ନିଜ ନିଜ ଫାଇଦା ପାଇଁ, ଯିଏ ଯାହାର ମତଲବ ପାଇଁ ସମସ୍ତେ ତାକୁ ୟୁଜ୍ କଲେ। ଆଉ ଆପଣମାନେ ବି ସେଇଟା ନିହାତି ଜାଣିଛନ୍ତି। ବାସ୍, ମୋ ସୌମ୍ୟଶ୍ରୀ ଭଉଣୀ, ତୁ ତ ଆଉ ଆମକୁ ଆଉ ଦେଖିପାରିବୁନି। ବାସ୍, ତୋ ଭାଇଟା ବହୁତ ଦିଲ ସେ ତୋତେ ୟାଦ କରୁଛି, ଦିଲ ସେ। ଏବେ ବି ସାଙ୍ଗମାନେ, ତା ଛବି ଏବେ ବି ଆସି ହେଉଛି ମୋ ଆଖି ସାମ୍ନାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆମେ ଯାହା ପାଇଁ ଏତେ ସାରା ଲଢ଼େଇ କରୁଥିଲେ, ଏତେ ଷ୍ଟ୍ରାଇକ୍ କରୁଥିଲେ, ଟାୟାର ଜାଳୁଥିଲେ, କଲେଜ ଘେରାଉ କରୁଥିଲେ, ଆଜି ସେ ଭଉଣୀ ଆଉ ନାହିଁ। ମୁଁ କାଲିଠୁ ଖବର ପାଇଲିଣି। ମନ ତ ବହୁତ ଦୁଃଖରେ ଅଛି। ମାନେ ଏମିତିକା ସିଚୁଏସନ୍ ଘଟିଛି ତ ନା ମୁଁ କାହାକି କହିପାରୁଛି ନା ସହିପାରୁଛି। ମୁଁ ଭାବିଥିଲି ସୌମ୍ୟଶ୍ରୀ ଟପିକ୍ରେ ଆଉ ମୁଁ ଭିଡ଼ିଓ କରିବି ନାହିଁ, କିନ୍ତୁ ଯେହେତୁ ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଦେଖିବେ, ଜାଣିଥିବେ, କାଲି ମୁଁ ଟୋଟାଲି ଭିଡ଼ିଓ ହିଁ ପକାଏ ନାହିଁ। ବହୁତ ଟେନସନ୍, ବହୁତ ଚିନ୍ତାରେ। ଆପଣମାନେ ସିନା ଦେଖୁଛନ୍ତି, ହଁ, ଗୋଟେ ଭିଡ଼ିଓ ଆପଣମାନେ ଦେଖି ନେଉଛନ୍ତି, କିନ୍ତୁ ଏସବୁ ମାମଲାରେ ନା ବଡ଼ ବଡ଼ ଉପରୁ ବହୁତ ପ୍ରେସର ପଡ଼େ। ମାନେ ମୁଁ ବି ଭାବିନଥିଲି ଆମ ଭଳିଆ ଗୋଟେ ମାନେ ମଧ୍ୟମ ଧରଣର ପିଲା, ଯଦି ଆମେ ନ୍ୟାୟ ପାଇଁ ବି ଆମେ ଯିବା, ଆମକୁ ବି ପ୍ରେସର ପଡ଼େ। ସାଳା ଲାଇଫରେ ଗୋଟେ ଭାବନ୍ତୁ, ସୌମ୍ୟଶ୍ରୀ ନା ଆଜି ଏ ଦୁନିଆରେ ନାହିଁ, କିନ୍ତୁ ସେ ବହୁତ ଲୋକଙ୍କୁ ବହୁତ କିଛି କଥା ଶିଖେଇକି ଯାଇଛି, ବହୁତ କିଛି। ଆଉ ବେଶୀ କରି ତ ମୋତେ ଶିଖେଇଛି। ସେ ମୋ ନିଜର ଭଉଣୀ ନୁହେଁ, ଆପଣମାନଙ୍କୁ କହୁଛି ଯେ ମୋ ନିଜର କେହି ବି ନୁହେଁ, ଫିର୍ ବି ସେ ମୋ ନିଜଠୁ ବି ବହୁତ ବଡ଼ ଥିଲା, ନିଜ ଭଉଣୀଠୁ ବି ବହୁତ ବଡ଼। ମୋ ନିଜର ତ ଭଉଣୀ ନାହିଁ। ନା ସାଙ୍ଗମାନେ, ଆପଣ ଭାବନ୍ତୁ, ଯାହାକୁ ଆମେ ସବୁବେଳେ ଦେଖୁଥିବା, କଥା ହେଉଥିବା, ହଠାତ୍ କିନା ଆଖି ସାମ୍ନାରେ ଆପଣ ସେ ପଳେଇ ନଥିବ, କେମିତି ଫିଲ୍ ହେଉଥିବ ବୁଝିପାରୁଛନ୍ତି? ଭାବନ୍ତୁ, ଆମେ ତ ପର, ତାଙ୍କ ବାପା ମା ଦେହରେ କେମିତିଆ ଫିଲ୍ ହେଉଥିବ। ଏତିକି ତାଙ୍କ ବାପା ମାର ଭୁଲ ଥିଲା କି ମୋ ଭଉଣୀ ସୌମ୍ୟଶ୍ରୀର ଭୁଲ ଥିଲା। ଆମେ ଗରିବ ଘର ହେଇକି କେବେ ବଡ଼ ଚିନ୍ତା କରିବାଟା ହେଉଛି ବଡ଼ ଭୁଲ। ତାଙ୍କ ବାପା ମାଙ୍କର ଭୁଲ ଥିଲା। ତାଙ୍କ ବାପା ମା କେତେ ସ୍ୱପ୍ନ ଦେଖିଥିଲେ ନା ଆମେ ବାଲେଶ୍ୱରରେ ଏତେ ବଡ଼ କଲେଜରେ ପାଠ ପଢ଼େଇବା, ଆମ ଝିଅ ନାମ ରଖିବ। ମୋତେ ଲାଗୁଛି ସେଇଟା ତାଙ୍କ ବାପା ମାଙ୍କର ବଡ଼ ଭୁଲ ନିଷ୍ପତ୍ତି ଥିଲା। ଆଉ ମୋ ଭଉଣୀ ସୌମ୍ୟଶ୍ରୀ କେତେ ଇଚ୍ଛା ରଖିକି ସବୁବେଳେ କୁହେ ଡେକେଇ। ଆଉ ମୁଁ ଏବେ ବି କହୁଛି, ଯେଉଁମାନେ ବି ତା ସାଙ୍ଗସାଥି ଅଛନ୍ତି, ମୋ ଭିଡ଼ିଓ ଦେଖୁଥିବେ, ତା ନାଁରେ କେହି ବୋଲି ପଦେ ବୋଲି କେହି ବି ଖରାପ କହିବେନି, କାହିଁକିନା ସେ ସେ ଟାଇପ୍ର ଝିଅ ନୁହେଁ। ସମସ୍ତଙ୍କୁ ସିଏ ଭଲ ପାଇବା ଦିଏ। ଆଉ ଆପଣମାନେ ବି ଦେଖିଥିବେ, ସିଏ ମୋତେ ବି କେତେ ସାରା ଭଲ ପାଇବା ଦିଏ।
ଭାଇଙ୍କ ହସରେ କେହି ବିଟ୍ କରିପାରିବେନି ଭାଇଙ୍କୁ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇ ଦିଅନ୍ତି। ସେ ଯେତେ ଯାହା ହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଯେତେ କଷ୍ଟ ଥାନ୍ତୁ, ଦୁଃଖ ଥାନ୍ତୁ, ଏନି ଟାଇମ୍ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା ଯେ ଯେତେ ମାନେ ତାଙ୍କଠୁ ଆକ୍ଚୁଆଲି ଗୋଟେ କଥା ଶିଖିବା କଥା ଯେ ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ, କଷ୍ଟରେ ଥାଉ, ଯେତେ ବି ଯାହା ବି ହେଇଥାଉ, କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା କଥା। ସେଇଟା ହଉଛି ସବୁଠୁ ବଡ ଜିନିଷ। ସମସ୍ତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରୁଛନ୍ତି, ସମସ୍ତେ ଖୋଲୁଛନ୍ତି, ହେଲେ ସେ ହେଲେ ପରେ ବି ତାଙ୍କର ମନରେ ଟିକେ ଗର୍ବ ନାହିଁ ଯେ ମୋର 10K ହେଇଯାଇଛି, ଛାଡ କଣ ଅଛି, କିଏ କାହାକୁ ପଚାରିବା, ସେମିତି ତାଙ୍କର ମନରେ ନାହିଁ। ତ 10K ହେଲେ ବି ସେ ଯେମିତି ପ୍ରଥମରୁ ଥିଲେ, ଆଜି ବି ସେ ସେମିତି ବ୍ୟବହାର। ତାଙ୍କର ବ୍ୟବହାର ଏତେ ସୁନ୍ଦର କହିବାକୁ ନ ସରିଲେ। ଆମେ ତ ପର ବୋଲି କେବେ ଫିଲ୍ ହୁଏନି, ନିଜ ଭାଇ ଭଳିଆ ଫିଲ୍ ହୁଏ ନା କି ଯେ ହଁ ମୁଁ ତାଙ୍କ ଘର, ତାଙ୍କ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାଙ୍କ ଭଉଣୀ ବୋଲି। ଯେତେବେଳେ ଆସିବ ମୋର ସେତିକି ହସ ଥାଏ, ସେତିକି ଭଲ ପାଇବା ବି ମୋ ପାଇଁ ଥାଏ।
ଆଜି ବି ଆପଣମାନେ ସୋସିଆଲ ମିଡ଼ିଆରେ ସିନା ମୋତେ ଦେଖୁଛନ୍ତି, କିନ୍ତୁ ସେ ସୋସିଆଲ ମିଡ଼ିଆରେ ଗ୍ରୋ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ସେ ମୋ ସପୋର୍ଟରେ ଥାଏ ସବୁବେଳେ। ମୋତେ କଲେଜରୁ ଛୁଟି ହେଇକି ଆସିବ, ମୋରି ଦୋକାନ ଦେଇକି ଯାଏ, ଆଉ ଟିକେ କେମିତି ଅଛ, ବହୁତ ସାରା କଥା ହୁଏ, ମୋତେ ମୋଟିଭେଟ୍ ସବୁବେଳେ କରେ ଯେ ଟିକେ ତମେ। ସେ ଜାଣିଛି ମୋ ଘର ପରିସ୍ଥିତି କ'ଣ, ମୋ ସିଚୁଏସନ୍ କ'ଣ, ସେ ସବୁ ଜାଣିଥାଏ। ମୁଁ ତାକୁ କହିବି ଥିଲି ସବୁବେଳେ। ମୋତେ ସେଥିପାଇଁ ଯେତେବେଳେ ବି ମୁଁ ମୋଟିଭେଟ୍ ହେଇଯାଏ, ଭିଡ଼ିଓ ମୁଁ କରେନି, ମୋତେ ସବୁବେଳେ ସେ କୁହେ ଟିକେ ତମେ ଭିଡ଼ିଓ କର, ତମେ ଇନଷ୍ଟାରେ ଯେମିତିଆ ନାମ କରିଛ, ୟୁଟ୍ୟୁବରେ ବି ନାମ କର। ଆଜିକା ଡେଟ୍ରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବି କହୁଛି, ଯଦି ୟୁଟ୍ୟୁବରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି କେବଳ ତାରି ପାଇଁ। ମୁଁ ୟୁଟ୍ୟୁବ୍ ବିଷୟରେ ମୋର ଆଇଡ଼ିଆ ନଥିଲା କି ୟୁଟ୍ୟୁବରେ ମୁଁ ଭିଡ଼ିଓ କରିବି କି ନ କରିବି, ସେସବୁ ମୋର ଟୋଟାଲ୍ ନଲେଜ୍ ହିଁ ନଥିଲା। ଯେହେତୁ ସେ ଏଜୁକେଟେଡ଼ ପିଲାଟେ, ବହୁତ ଭଲ ପିଲାଟେ, କ'ଣ ମୁଁ ସବୁବେଳେ କୁହେ ଟିକେ ସୋସିଆଲ ମିଡ଼ିଆ ଏବିକା ଯେମିତିକା ଇନକମ୍ ଦେଉଛି, ନାମ ଦେଉଛି, ପେହଚାନ ଦେଉଛି, ତୁମେ ସୋସିଆଲ ମିଡ଼ିଆରେ ଗ୍ରୋ କର, ଯେହେତୁ ତୁମକୁ ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି। ତ ଯାହା ହଉ, ତା କଥା ମାନିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ଖୋଲିଥିଲି। କିନ୍ତୁ ଆଜି ସେଇ ମୋ ସୋମ୍ୟଶ୍ରୀ ଭଉଣୀ ନାହିଁ ଦୁନିଆରେ, ଭାରି କଷ୍ଟ ଲାଗୁଛି। ଶଳା କଥା ତ ସାଙ୍ଗମାନେ ମୁଁ ବହୁତ କଥା କହିବାର ଅଛି, କିନ୍ତୁ କହିପାରେନି, ଯେହେତୁ ଆମେ ବି ହେଉଛୁ ନର୍ମାଲ ସେଇ ଗରିବ ଘର ପିଲା। ଆମେ ଯଦି ଟିକେ ଆଗକୁ ମାନେ କିଛି କହିବା ପାଇଁ ଯାଉଥିବା ନା, ବହୁତ କଥା ଚାପି ଦିଅନ୍ତି। ଆଉ ଆପଣମାନେ ତ ସେଇଟା ସିଓର ଜାଣିଛନ୍ତି ଯେ କ'ଣ ଘଟିଛି କ'ଣ ନାହିଁ। ସମଗ୍ର ଓଡ଼ିଶା ଆଜି ଭାଙ୍ଗି ପଡ଼ିଛି। ତା ପାଇଁ ବି ଓଡ଼ିଶାରେ ସମସ୍ତେ ଘରେ ଘରେ ବହୁତ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେମିତି ତା ଦେହ ଭଲ ହେଇଯିବ। କିନ୍ତୁ କ'ଣ କରିବି, ତା ଭାଗ୍ୟରେ ବୋଧେ ନସିବରେ ନଥିଲା। ମୋର ସାଙ୍ଗମାନେ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଯେଉଁମାନେ ମୋତେ ଭାଇ ବୋଲି ମାନୁଥିବେ, ଭାଇ ବୋଲି ଭଲ ପାଇବା ଦେଇ ମୋ ଭିଡ଼ିଓଟିକୁ ବି ଦେଖୁଥିବେ, ତ ସାଙ୍ଗମାନେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ସାଙ୍ଗମାନେ, ଯଦି ମୋ ଭଳିଆ ମଧ୍ୟମ ଘର ଛୁଆ ଯେଉଁମାନେ ଥିବେ ଆଉ ଯେଉଁମାନେ ୟଙ୍ଗ ପିଲା ଥିବେ, ମୋ ଭାଇ ଭଉଣୀମାନେ, କଦାପି ଏ ବଡ଼ ଭାଇ ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରୁଛି, କଦାପି ରାଜନୀତିରେ ପଡ଼ିବେନି। ରାଜନୀତିରେ କଦାପି ପଡ଼ିବେନି। ଏ ରାଜନୀତି ଗୋଟେ ଏମିତି ଜିନିଷ, ଗୋଟେ ବାପ ପାଖରୁ ଗୋଟେ ଝିଅକୁ ଛଡ଼େଇ ଫାଇଦା କାହାର ହେଲା? ବାପ ପାଖରୁ ଗୋଟେ ବଢ଼ିଲା ଝିଅ, କେତେ ବାପା ମା ଇଚ୍ଛା କରିଥାନ୍ତି ମୋ ଝିଅ ଗୋଟେ ଭଲ କଲେଜରେ ପାଠ ପଢ଼ୁଛୁ, ନାମ ରଖିବ, ଚାକିରି କରିବ, ସରିଗଲା। କେବେ ବି ସାଙ୍ଗମାନେ ସେ ରାଜନୀତି ଚକ୍କରରେ ପଡ଼ିବେନି। ଆଜି ବି ସୌମ୍ୟଶ୍ରୀର ଯଦି ବି ଯାହା ବି କିଛି ହେଇଛି, କେବଳ ସେ ରାଜନୀତି ପାଇଁ, ନହେଲେ ସେ ବହୁତ ସୁନ୍ଦର, ବହୁତ ଭଲ ଝିଅଟିଏ ଥିଲା।
ମାନେ ବୁଝିପାରୁଥିବେ ଯେ ମୁଁ ଯେମିତିଆ ପିଲା, ଯେ ମୁଁ ତାକୁ ଏତେ ପସନ୍ଦ କ'ଣ ପାଇଁ କଲି। ତାର ସେମିତି ବିହେଭିଅର୍ ଅଛି, ବହୁତ ଭଲ ଗୁଣ। ଆଉ ସିଏ ଏମିତି ଗୋଟେ ଝିଅ, ହଜାର ହଜାର ଲୋକଙ୍କୁ ସେ ମୋଟିଭେଟ୍ କରେଇଦେବ। ସମସ୍ତଙ୍କ ପାଇଁ ତାର ଭଲ ଚିନ୍ତାଧାରା, କାହା ଉପରେ ରାଗ, କାହା ଉପରେ ରୁଷା କଦାପି ସିଏ ସେମିତି ନଥିଲା। କିନ୍ତୁ ଭଗବାନ ଯେଉଁମାନେ ଭଲ ମଣିଷ ତାଙ୍କୁ ବେଶୀ ଦିନ ଏ ଦୁନିଆରେ ରଖନ୍ତିନି। ସେ କିନ୍ତୁ ଆଜି ସମସ୍ତଙ୍କୁ ଗୋଟେ ଜିନିଷ ଶିଖେଇ ଦେଇକି ଯାଇଛି ଯେ କେବେ ଲାଇଫରେ ରାଜନୀତିରେ ପଡ଼ିବେନି। କଥା କହିଲେ ମୁଁ ବହୁତ କଥା ଆଗକୁ ହବ। ବହୁତ କଷ୍ଟ ଏତିକି ଲାଗୁଛି, ଭଉଣୀଟିଏ ଥିଲା, ମୋ ଦିଲର ଭଉଣୀ, ସବୁବେଳେ ମୋ କେୟାର ନେବେ। ନିଜର ନହେଲେ ବି କ'ଣ ହେଲା, ନିଜଠୁ ବି ବଡ଼ ଥିଲା। ଆଉ ସିଏ ମୋତେ ନିଜ ବଡ଼ ଭାଇ ଭଳିଆ ମାନେ, ସବୁବେଳେ ବଡ଼ ଭାଇ ଭଳିଆ ମାନେ। ସେଦିନ ଯଦି ମୁଁ 2 ମିନିଟ୍ ଯଦି ମୁଁ କ'ଣ କହିବା ପାଇଁ ସେ ଚାହୁଁଥିଲା, ମୁଁ ଟିକେ କାମ ବ୍ୟସ୍ତରେ ମୁଁ ବହୁତ ରହିଯାଇଥିଲି। ସେଇଟା ମୁଁ ଏବେ ମୋତେ ସେଇଟା ବହୁତ ପଶ୍ଚାତାପ ଲାଗୁଛି ଯେ ମୁଁ ଯଦି 2 ମିନିଟ୍ ଆଜି କଥା ହେଇଥାନ୍ତି, ତାହେଲେ ଆଜି ବୋଧେ ସୌମ୍ୟଶ୍ରୀର ଜୀବନଟା ବଞ୍ଚି ଯାଇଥାନ୍ତା। ସାରା ଜୀବନ ଏଇ ଜିନିଷଟାକୁ ଭାବି ଭାବି କଦାପି ମୁଁ ରହିପାରିବି। ମାନେ ମୋର ଗୋଟେ ଜୀବନରେ ଭାବନ୍ତୁ, ଝିଅଟି କ'ଣ ଭୁଲ କରିଥିଲା? FM କଲେଜରେ ପାଠ ପଢ଼ିବା, ବାଲେଶ୍ୱରରେ ଯାଇକି ପାଠ ପଢ଼ିବା, ଯେତେବେଳେ ତା ସହିତ ଘଟଣା ଘଟିଥିଲା ସେତେବେଳେ କେଇଠି ଥିଲେ ରାଜନେତା, କେଇଠି ଥିଲେ ନେତା, କେଇଠି ଥିଲେ? କେହି ବି ନଥିଲେ। ଆଜି ହେଇଗଲା ବୋଲି ସବୁ ନେତା ମନ୍ତ୍ରୀ ସବୁ। ଆପଣମାନଙ୍କ ଭାଇ ଭଉଣୀ ଆପଣମାନଙ୍କର ହେଇଥିଲା ନା, ଠିକ୍ ବୁଝିପାରୁଥାନ୍ତେ, ନିଜ ଭଉଣୀ ମରିଯାଇଥିବ, ତାକୁ ନେଇକି ଆମେ ରାଜନୀତି କରିବା। ଭଗବାନ ସବୁ ଦେଖୁଛନ୍ତି। ଗୋଟେ ବାପର ବଢିଲା ଝିଅକୁ ନେଇକି ରାଜନୀତି, ଗୋଟେ କଲେଜରେ ପାଠ ପଢିଲା ପରେ ରାଜନୀତି, ରାଜନୀତି କରି କରି ଗୋଟେ ଝିଅର ଜୀବନ ଚାଲିଗଲା। ବାସ୍ ମୋ ସୌମ୍ୟଶ୍ରୀ ଭଉଣୀ, ତୁ ତ ଆଉ ଆମକୁ ଆଉ ଦେଖିପାରିବୁନି। ବାସ୍ ତୋ ଭାଇଟା ବହୁତ ଦିଲ ସେ ତୋତେ ୟାଦ କରୁଛି, ଦିଲ ସେ। ଏବେ ବି ସାଙ୍ଗମାନେ ତା ଛବି ଏବେ ବି ଆସି ହେଉଛି ମୋ ଆଖି ସାମ୍ନାରେ। ସବୁବେଳେ ମୋତେ କୁହେ, ତୁ ଭାଇ ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ପକାଅ, କାହିଁକି ଭିଡ଼ିଓ ପକାଉନ, ଇଏ କରୁନ? ମୁଁ ୟୁଟ୍ୟୁବରେ ବି ରେଗୁଲାର ଭିଡ଼ିଓ ପକାଏନି। ସେ ଆସି ସବୁବେଳେ ମୋତେ କୁହେ। ଆଜି ସେ ଭଉଣୀ ନାହିଁ। ମୋ ଓଡ଼ିଶାର ଯଦି ସବୁ ଲୋକ ଭିଡ଼ିଓଟିକୁ ଦେଖୁଥିବେ ଯେଉଁମାନେ ବି, ତ ପ୍ଲିଜ୍ ଭିଡ଼ିଓଟିକୁ ନିହାତି ସେୟାର କରିଦେବେ। ତା ଆତ୍ମା ଯେମିତି ବହୁତ ଶାନ୍ତିରେ ରହିବ, ସେ ପ୍ରତି ନିହାତି ଭଗବାନଙ୍କୁ ଡାକିବେ। ଆଜି ବି ସାଙ୍ଗମାନେ ଆପଣମାନଙ୍କୁ ଗୋଟେ କଥା କହୁଛି, ମୋର ଯେବେ ଇନଷ୍ଟାଗ୍ରାମରେ 10K ହେଇଥିଲା, ମୋତେ ସିଏ ସବୁବେଳେ କୁହେ, ଭାଇ ତମେ ଏଇ ଟାଇମ୍ଟା ତମେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲ, ଇନଷ୍ଟାରେ ସେମିତି କିଛି ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲ। ଆଉ ମୋତେ ସିଏ ଗୋଟେ ଆଇଡ଼ିଆ ଦେଇଥିଲା ଯେ ଯେବେ ମୁଁ ଇନଷ୍ଟାରେ 10K ହେଇଥିଲା, ଦୋକାନ ପାଖରେ ଗୋଟେ ମିଟଅପ୍ ହେଇଥିଲା, ତ ତା ପାଇଁ ସିଏ ଗୋଟେ ମୋତେ କହିଥିଲା, ଭାଇ ଗୋଟେ ବ୍ୟାନର୍ ଗୋଟେ କର। ଏଇ ବ୍ୟାନର୍ ଆଇଡ଼ିଆଟା ବି ସିଏ ଦେଇଥିଲା। ମୁଁ ବ୍ୟାନର୍ଟା ବି କରିଥିଲି ମୋ 10Kରେ, ଏଇ ବ୍ୟାନର୍ଟା ମୁଁ କରିଥିଲି, ସିଏ ବି ଆଇଡ଼ିଆ ଦେଇଥିଲା। ସେଇ ଆଇଡ଼ିଆ ଆଜି କିଛି କାମକୁ ନୁହେଁ। ସମସ୍ତଙ୍କୁ ଆଇଡ଼ିଆ ଦେବା ଛୁଆ, ସମସ୍ତଙ୍କୁ ବୁଝେଇ ଦେବା ଛୁଆ, ଆଜି ସେ ଦୁନିଆରେ ନାହିଁ। ତାକୁ କିଏ ବୁଝେଇବ? ତାକୁ ବୁଝେଇଲା ବାଲା କେହି ନଥିଲେ। ସବୁ ଯେ ନିଜ ନିଜ ଫାଇଦା ପାଇଁ, ଯିଏ ଯାହାର ମତଲବ ପାଇଁ ସମସ୍ତେ ତାକୁ ୟୁଜ୍ କଲେ। ଆଉ ଆପଣମାନେ ବି ସେଇଟା ନିହାତି ଜାଣିଛନ୍ତି। ଗୋଟେ ଝିଅ ସୁସାଇଡ଼ କରିବା କେତେ କଷ୍ଟ, ଝିଅ ହଉ କି ପୁଅ ହଉ, ଜଣେ ସୁସାଇଡ଼ କରେ କେ ପରିସ୍ଥିତିରେ ଆପଣମାନେ ଭାବନ୍ତୁ। ସମସ୍ତ ମୋ ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଜାଣିକି ବି ଆଜି ଚୁପ୍ ରହିଛନ୍ତି। ମୁଁ ତ ନିଜେ ତ ଚୁପ୍ ରହୁଛି, କିଛି କହିହେଉନି। ଆପଣମାନେ ତ ବହୁତ ଦୂର ଦୂରରୁ ଦେଖୁଥିବେ ଭିଡ଼ିଓ, କି ତାକୁ ତା ସହିତ ମିଶି ନଥିବେ। ମୁଁ ପୁରା ତା ପାଖରେ, ଯେଉଁ କଲେଜରେ ପଢ଼େ ସେଇ କଲେଜ ପାଖରେ ହିଁ ମୋ ଦୋକାନ। ମୁଁ କଦାପି କାହାକି ବି ମୁଁ ଭାବେନି ଯେ ହଁ, ଇଏ ମୋ କଷ୍ଟମର। ମୁଁ କଷ୍ଟମର ଭାବିକି କଦାପି କଥା ହୁଏନି। ଯେଉଁମାନେ ବି ଦୋକାନ ପାଖକୁ ମୋତେ ଭଲ ପାଆନ୍ତି, ମୋ ଦୋକାନ ପାଖକୁ ଆସନ୍ତି, ମୁଁ ସମସ୍ତଙ୍କୁ ମୋ ଭାଇ ଭଉଣୀ ଭଳିଆ ମାନେ। ସୋମ୍ୟଶ୍ରୀ ବି ତା ଭିତରୁ ଗୋଟେ ଥିଲା। ବହୁତ ଦୁଃଖ ଲାଗୁଛି, ଆଜି ଆମର ଗୋଟେ ଭଉଣୀ ତା ଜୀବନ ସିଏ ହାରିଯାଇଛି। ତା ନ୍ୟାୟ ପାଇଁ ଆପଣ କ'ଣ, ମୁଁ କ'ଣ କରିବାକୁ ପଡ଼ିବ, ତ ଆପଣ ନିହାତି ଟିକେ ଜଣେଇବେ। ଆଉ ଭିଡ଼ିଓଟିକୁ ନିହାତି ସେୟାର କରିଦେବେ।